ଆମର ହସ ଖୁସି ହେଉଛି ଆମର ସଫଳତା ଓ ଆମର ଦୁଃଖ କଷ୍ଟ ହେଉଛି ଆମର ବିଫଳତା। ନମସ୍କାର, ଓଡ଼ିଆ ବ୍ଲଗର ଅଦି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି ନିଶ୍ଚିନ୍ତ କମେଣ୍ଟସରେ ଜଣାଇବେ। ଆଉ ମୁଁ ମୋର ବ୍ଲଗ୍ ଆଜି ଷ୍ଟାର୍ଟ କରୁଛି। ଗାଧୋଇ ସାରିବା ପରେ ମୁଁ କ'ଣ କ'ଣ ସବୁ ଆଜି କାମ କରିଛି, ତ ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ କାଫି ସାରା କାମ ତ ଡେଲି ଡେଲି ବ୍ଲଗ୍ରେ ଆପଣମାନେ ଦେଖୁଛନ୍ତି, କିନ୍ତୁ ଆଜି ମାନେ ଅଲଗା କିଛି କରିଛି ଯେଉଁଟାକି ଡେଲି ଡେଲି କରି ହୁଏନି, ସେଇଟା ଆପଣମାନଙ୍କ ସହିତ ସେୟାର କରିଛି। ଗାଧୋଇ ପାଧୋଇ ଆସି ସାରିଲା ପରେ ମୁଁ ଡେଲି ଡେଲି କେବେ ବି ମୁଣ୍ଡ କୁଣ୍ଡେଇ ପାରେନି, କିନ୍ତୁ ଆଜି ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଆସିଛି। ଆଉ ଠାକୁରଙ୍କର ଆସନଟା ମୋର ଏତେ ବହୁତ ଅସନା ହେଇଯାଇଥିଲା, ପେପର ବଗେରା ବହୁତ ଗନ୍ଦା ହେଇଯାଇଥିଲା। ତ ସେଥିପାଇଁ ଆଜି ଭାବିଲି ଆଜି ପେପର ବଗେରା ଚେଞ୍ଜ କରିନେବି, କାରଣ କେତେବେଳେ ପୁଅ ବି ପୂଜା କରିନିଏ ଆଉ ଇଏ ବି ପୂଜା କରିକି ଅଫିସ୍ ପଳାନ୍ତି, ତ ଟାଇମ୍ ହୁଏନି। ଆଉ ସକାଳେ ମୋର ଆଉ ଏତେ ଧ୍ୟାନ ଯାଏନି, ଦେଖିଲା ବେଳକୁ ଠାକୁରଙ୍କ ଆସନ ଏତେ ମାନେ ପେପର ଗୁଡ଼ା ବହୁତ ଖରାପ ହେଇଯାଇଥିଲା। ତ ମୁଁ ଆଜି ଠାକୁରଙ୍କର ଆସ୍ଥାନ ସେଗୁଡ଼ା ସବୁ ଚେଞ୍ଜ କଲି ଆଉ ପେପର ଫେପର ଚେଞ୍ଜ କଲି, ସବୁ ଗୁଡ଼ା ପୁରା ପରିଷ୍କାର କଲି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ଯାହା ବି ଥାଉ, ଯେମିତିରେ ବି ଆପଣମାନେ ରହିଥାନ୍ତୁ, ଯଦି ପରିଷ୍କାର ପରିଚ୍ଛନ୍ନ ହୁଏ ବହୁତ ଭଲ ଲାଗେ। ତ ସେଥିପାଇଁ ଠାକୁର ମୋତେ ଯେମିତି ରଖିଛନ୍ତି ଆଉ ମୁଁ ଯେମିତି ରହିଛି, ଠାକୁରଙ୍କୁ ବି ସେମିତି ରଖିଛି। ଆଉ ଠାକୁରଙ୍କର ମୋର ମନ୍ଦିର ନାହିଁ, ଗୋଟେ ପ୍ଲାଇବୋର୍ଡ଼ ଉପରେ ମୁଁ ଠାକୁରଙ୍କୁ ବସେଇଛି। ତ ସବୁ କାମ ସେଗୁଡ଼ାକ ସରିଲା ପରେ ଠାକୁର ପୂଜା ମୁଁ କରିନଥିଲି, ଖାଲି ଫୁଲ ଦେଇ ଦେଇଥିଲି ଆଉ ଇଏ ଗାଧୋଇ ସାରିକି ଆସି ପୂଜା କରିଥିଲେ। ତ ତାପରେ ମୁଁ ଆସିଲି, ତ ବୋଇତାଳୁ ଫୁଲ ଇଏ ଆଣିକି ଆସିଥିଲେ, ତ ତାଙ୍କର ଜଣେ ଫ୍ରେଣ୍ଡ ଦେଇଥିଲେ। ତ ମୁଁ ଆଗେ ଭାବିଲି ବୋଇତାଳୁ ଫୁଲଟାକୁ ଯାଉଛି ଆଗେ ଛଡ଼େଇକି ଧୋଇ ଧାଇକି ତାକୁ ପରିଷ୍କାର କରି ରଖିଦେବି, ନହେଲେ ଫୁଲ ମଉଳିଯିବ। ତ କରିସାରିକି ବ୍ରେକଫାଷ୍ଟ ବନାଉଛି ଆଉ ବ୍ରେକଫାଷ୍ଟରେ ବ୍ରେଡ଼୍ ଆମଲେଟ୍ ଅଛି। ତ ଚାଲନ୍ତୁ ବ୍ରେକଫାଷ୍ଟ ବନେଇ ନେବା ଆଉ ଖାଇ ଦେଇକି ତାପରେ ଯାଇକି ଦେଖିବେ ଯେ ମୁଁ ଆଜି ଲଞ୍ଚରେ କ'ଣ ବନାଉଛି।
ରଖିଛି। ତ ଏଇ ଫୁଲ କେଉଁଠୁ ଆସିଲା ମୁଁ ପରେ କହୁଛି। ଆଜି ମୁଁ ଆପଣମାନଙ୍କ ସହିତ ଗାଧେଇ ସାରିଲା ପରେ କି କି କାମ ସବୁ କଲି, ସବୁ କ୍ଲିକ୍ ତ କରି ହେଉନି, ତ ଅଳ୍ପ କିଛି ମୁଁ କରିଛି, କାରଣ ପୁରାଟା କଲେ ଭିଡ଼ିଓ ପୁରା ଲମ୍ବା ହେଇଯିବ। ତ ସେଥିପାଇଁ ଅଳ୍ପ ଅଳ୍ପ କ୍ଲିକ୍ କରିଛି। ଆଉ ଆଜିକାର ପୁରା ଗାଧେଇ ସାରିଲା ପରେ କି କି କାମ ସବୁ କରୁଛି ସେଇଟା ବି ସେୟାର କରୁଛି ଆପଣମାନଙ୍କ ସହିତ। ତ ଏ ଫୁଲ ସେ ଆଣିଥିଲେ, କିଣା ହେଇକି ଆସିନି, ଜଣଙ୍କ ବାଗାନରେ ହେଇଥିଲା, ସେ ଦେଇଥିଲେ ତ ଫୁଲ। ତ ଏଇଟା ଦେଖିକି ଆଜି ମୁଁ ବହୁତ ଖୁସି ହେଇଗଲି, କାରଣ ଏତେ ସାରା ଫୁଲ ମୋତେ ଥରେ ମିଳିଥିଲା, ଏଇଟା ଦ୍ୱିତୀୟ ଟାଇମ୍ ମିଳିଛି। ତା ପାଇଁ ମୁଁ ଚାଉଳ ଏଠି ଅରୁଆ ଚାଉଳକୁ ଭିଜେଇକି ରଖିଦେଇଛି। ତ ଏଇ ଫୁଲକୁ ଆଜି ବଡ଼ା କରିବି। ବହୁତ ଦିନ ହେଲା ଖିଆ ହେଇନି, ଓଡ଼ିଶାରେ ଥିଲାବେଳେ ଖାଇଥିଲି, ତାପରେ ଏଠି ଆସିକି ଆଉ ଥରେ ମାତ୍ର ଖାଇଥିଲେ, ସେମିତି ଫୁଲ ଥରେ ମିଳିଥିଲା। ଆଉ ଆଜି ମୁଁ ସବୁବେଳେ ଆପଣମାନଙ୍କ ସହିତ ଭଲ ଜିନିଷ ହିଁ ସେୟାର କରୁଛି, ମାନେ ଆମକୁ କ'ଣ ମାନେ ସବୁବେଳେ ଭଲ ଭଲ ଜିନିଷ ସେୟାର କରୁଛି। ଆଜି ଭାବିଲି ଆଜି ଯାହା ଯେମିତି ମିଳୁଛି ଆଜି ବି ମୁଁ ସେମିତି ବ୍ଲଗ୍ କରିବି, ତ ଆପଣମାନଙ୍କୁ ଦେଖେଇବି ଏଠି କେମିତିକା ପରିବା ମିଳୁଛି। ସବୁବେଳେ ଭଲ ପରିବା ଆଣିଲେ ହିଁ ଆପଣମାନଙ୍କୁ ଦେଖାଏ, ବ୍ଲଗ୍ କରେ। ଆଜି ଭାବୁଥିଲି ବ୍ଲଗ୍ କରିବିନି, ଫେର କହିଲି ନା, ଆପଣମାନଙ୍କ ସହିତ ସେୟାର କରିବା ମୋ ପାଇଁ ଜରୁରୀ। ଦେଖନ୍ତୁ ଏଇ କଦଳୀ ଆଜି ଆସିଛି। ଆଉ ଯେତେବେଳେ ଯାହା ଆସୁଛି ସେଇଟା ମୁଁ ସେୟାର କରୁଛି, କିନ୍ତୁ ଏସବୁ ଜିନିଷ କାଫି ସାରା ମାନେ ବହୁତ ଥର ବି ଆସିଛି, ମୁଁ ସେୟାର କରିନି ଆପଣମାନଙ୍କ ସହିତ କି, କିନ୍ତୁ ଆଜି କଲି। ଏଇଟା ଦେଖୁଥିବେ ଏଇ କାକୁଡ଼ି, ଆଉ କେମିତି ପରିବା ଆସୁଛି। ଏଇ ପରିବାକୁ ବି ମୁଁ ଆପଣମାନଙ୍କୁ ସବୁବେଳେ କାଟିକି ସେୟାର କରେ, ସବଜି ବନେଇଲା ବେଳେ ହିଁ ସେୟାର କରେ। ତ କେତେବେଳେ ଏମିତି ଖରାପ ପରିବା ଆସିଲେ କେବେ ଦେଖେଇ ନଥିଲି, ଆଜି ଦେଖାଉଛି। ଦେଖନ୍ତୁ ଖରାପ ମାନେ କେମିତି ସାରା କେମିତିଆ ସବୁ ଜିନିଷ ଆସୁଛି। ଆଉ ଆକୁ ହିଁ ଖାଇକି ଆମେ ବଞ୍ଚିଛେ। ଦେଖନ୍ତୁ ଆକୁ ବି ଧୋଇକି ମୁଁ ରଖିଛି, ଫିଙ୍ଗିବିନି, କାରଣ ଏଇଟା ହେଉଛି ବଡ଼ ଜିନିଷ। ମାନେ କେତେବେଳେ କେତେବେଳେ ବିଲକୁଲ କିଛି ହିଁ ମିଳୁନାହିଁ ଆମକୁ, ଏଇଟା ତ ହେଲା ଜରୁରୀ, ଏତିକି ତ ମିଳିଛି ଆମକୁ। ଦେଖନ୍ତୁ ପାଚିଲା ପୋଟଳ ଥରେ ମୁଁ ରେସିପି ଆପଣମାନଙ୍କ ସହିତ ସେୟାର କରିଥିଲି ଯେ ପାଚିଲା ପୋଟଳ ଥରେ ମିଳିଥିଲା, ଯେଉଁଟାକି ମୁଁ ଫିଙ୍ଗି ନଥିଲି, ତାର ବି ଗୋଟେ ତରକାରୀ ବନେଇଥିଲି। ଆପଣମାନେ ମୋ ପ୍ରିଭିୟସ୍ ଭିଡ଼ିଓ ଚେକ୍ କରିକି ଜାଣିପାରିବେ। ଏଇ ଦେଖନ୍ତୁ କଲରା ଥିଲା, ଏଇଭଳିଆ ପାଚିଲା ପୋଟଳ, ଶୁଖିଲା ପୋଟଳ ଅଛି, ଯେଉଁଟାକି ମୁଁ ଫିଙ୍ଗିବିନି, ଏଥିରେ ବି ରେସିପି ବନେଇକି ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ତ ଏମିତି ଦେଖନ୍ତୁ, ଏ ତ କଲରା, ଏଇଟା ତ ଭଲ ଅଛି, କିନ୍ତୁ ଭଲ କଲରା ଦୁଇଟା ଅଛି, ଆଉ ସବୁ ମାନେ କାଫି ସାରା ବହୁତ ଖରାପ ଖରାପ କଲରା ଅଛି। ତ ଆଜି ମୁଁ ଲଞ୍ଚରେ ବନେଇବି ଡାଲି, ଅଲରେଡ଼ି ସିଝେଇକି ଟିଫିନରେ ରଖିଛି, ଆଉ ବୋଇତାଳୁ ଫୁଲ ଆଳୁର, ଏ ସରି, ବୋଇତାଳୁ ଫୁଲ ବଡ଼ା କରିବି। ଆଉ ଏଇ କଲରାକୁ ଇଏ କହୁଛନ୍ତି ଲମ୍ବା ଲମ୍ବା କରିକି ଭାଜିବା ପାଇଁ। ଆଜି ପ୍ଲେନ୍ ସା ଲଞ୍ଚ କରୁଛି। ତ ପୋଟଳ କାଫି ଖରାପ ବି ଆ ଭିତରେ ରହିଛି, ଅଧେ ଅଧେ ଦବି ବି ଗଲାଣି।
ମୁଁ ମୋର ପରିବା ତ ଆପଣମାନେ ଦେଖିଲେ କେମିତି ସବୁ ପରିବା ମିଳୁଛି ଆମକୁ ଆଉ ଖାଇକି ବଞ୍ଚିଛୁ। ଆଉ ସବୁବେଳେ ବ୍ଲଗ୍ରେ ଭଲ ଭଲ ଦେଖାଉଛେ, ତ ଆପଣମାନଙ୍କୁ ଲାଗିଥିବ ବହୁତ ଭଲରେ ଅଛନ୍ତି, ବହୁତ ବଢ଼ିଆ ଜିନିଷ ଖାଉଛନ୍ତି। କିନ୍ତୁ ଆଜିକା ବ୍ଲଗ୍ରେ ଆପଣମାନେ ଦେଖିବେ କେତେ ଦିନ ବି ଆମର ଏମିତି ଏମିତିରେ ଯାଉଛି। ଖାଲି ଭଲ ଦେଖେଇଲେ ବି ହେବନି, ତା ସହିତ ଆମେ ଯେମିତି ବି ରହିଛୁ, ଆମ ଲାଇଫଷ୍ଟାଇଲ୍ ଯେମିତି, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ତ ଏବେ ମୁଁ ବୋଇତାଳୁ ଫୁଲର ବଡ଼ା କରିବି, ଯେଉଁଟାକି ମୁଁ କିଛି ଅରୁଆ ଚାଉଳ ଭିଜେଇକି ରଖିଥିଲି। ସେଥିରେ ଅଦା, ରସୁଣ, ପିଆଜର ପେଷ୍ଟ ଦେଲି, ଲୁଣ, ହଳଦୀ ଆଉ ଟିକେ ବେସନ ଦେଲି ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ସବୁତକ ଏକି ସହିତ ମିଶିଯାଇଛି। ଆଉ ଦେଖିପାରୁଥିବେ ମୋର ବେଟର କନସିଷ୍ଟେନ୍ସି କେମିତି ଅଛି। ତ ସେ ଏଇଭଳିଆ ରଖିଲେ ଫୁଲ ବଡ଼ାଟା ବି ଟିକେ ମୋଟା ହେବନି ଆଉ ଖାଇବା ପାଇଁ ବହୁତ ଭଲ ଲାଗିବ ଆଉ ପାଟିକୁ ବି ମୋଟା ଲାଗିବନି। ତ ବେଟରଟା ଏଇଭଳିଆ ଆପଣ ରଖିବେ। ତ ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି, କାରଣ ଆପଣ ପେନ୍ରୁ ମୋର କଡ଼େଇରୁ ଜାଣିପାରୁଥିବେ ମୋର ବେଟର କେମିତି ଅଛି। ତ ପତଳା ହେଲେ ଦେଖିବେ ତା ଚାରିପଟୁ ଟିକେ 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 ବାହାରି ଯାଉଥିବ। ଆଉ ଦେଖିବେ ଫୁଲ ବଡ଼ାଟା କେତେ ସୁନ୍ଦର ହେଇଛି। ତ ଫୁଲ ବଡ଼ା ଗୋଟେ ଗୋଟେ ସିମ୍ କରିକି ମୁଁ ଭାଜୁଥିଲି। ଆଉ ତାପରେ ଏବେ ଆସିଲି କଲରା ତକ ଏବେ କାଟି ନେବି। ଦେଖିଲି ଯେଉଁଟା ଦୁଇଟା ବଡ଼ କଲରା ଅଛି, ଭଲ ଅଛି, ତାକୁ ସାଇଡ଼୍ କରିଦେଲି। ଆଉ ଯେଉଁଟା ଖରାପ କଲରା ଥିଲା, ବହୁତ ପତଳା ପତଳା ଥିଲା, ଟିକେ ପାଚି ଆସୁଥିଲା, ପୁରା ଖରାପ ହେଇ ଆସୁଥିଲା, ତାକୁ ଏବେ ପ୍ଲେନଲି ଯେମିତି କଲରା ଆଳୁ ଜିରା ଦେଇକି ଭାଜୁଛନ୍ତି ଲଙ୍କାଗୁଣ୍ଡ ଦେଇକି, ତ ମୁଁ ସେଇ ଟାଇପ୍ର ହିଁ ଭାଜିଦେବି। ଆଉ ଡାଲି କରିଛି ଆଉ ବୋଇତାଳୁ ଫୁଲ ବଡ଼ା ଆଉ ପାମ୍ପଡ଼ ଅଛି, ଯେଉଁ ଆଳୁ ପାମ୍ପଡ଼ କାଲି ଫ୍ରାଏ କରିଥିଲି, ଆଜି ବି ଦୁଇଟା ଆଉ ଟିକେ ଫ୍ରାଏ କରିନେଇଛି। କଲରା ଆଳୁ ଭଜା, ବାସ୍ ଆଜିର ଲଞ୍ଚ ଥିଲା ନର୍ମାଲି ଲଞ୍ଚ, ସିମ୍ପଲ୍ ଲଞ୍ଚ। ଆଉ ଦେଖିପାରୁଥିବେ କଲରା ଆଳୁ, ଯେଉଁ କଲରା କାଟିଥିଲି ଛୋଟ ଛୋଟ ପୁରା, ଆଉ କଲରା ଆଳୁ ଭଜାଟା ବି ବହୁତ ମସ୍ତ ଲାଗୁଥିଲା, ବଢ଼ିଆ ଲାଗୁଥିଲା। ସବୁବେଳେ ଦେଖିବେ ସ୍ପେଶାଲ୍ ଖାଉଥିବେ ଆଉ ଗୋଟେ ଦିନ ସିମ୍ପଲ୍ ସା ବନେଇବେ, ଘରୋଇ ଖାଇବା ବନେଇବେ, ତ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ ଆଉ ସେଦିନ ଖାଇବାରେ ବହୁତ ମଜା ଆସିଯାଏ, ଶାନ୍ତି ଆସେ। ତ ଚାଲନ୍ତୁ ଏବେ ମୁଁ ବାବା ଆଉ ପୁଅକୁ ଖାଇବା ପାଇଁ ଦେଇଦେବି, ତାପରେ ଇଏ ଖାଇବେ, ଲାଷ୍ଟରେ ମୁଁ ଖାଇବି। ଆଉ ଦେଖିପାରୁଥିବେ ମୋ ଲଞ୍ଚ ଥାଳି ଆଜି। ତ ଚାଲନ୍ତୁ ଏବେ ଖାଇନେବା ଆଉ ଖାଇସାରିକି ମୁଁ ଯାଇକି ଆପଣମାନଙ୍କ ସହିତ କଥା ହେବି।
ସକାଳୁ ମୁଁ ବିଲକୁଲ ବି ଆପଣମାନଙ୍କ ସହିତ କଥା ହେଇନି। ଆଜି ସକାଳୁ ଗାଧୋଇ ସାରିଲା ପରେ ବହୁତ ସାରା କାମ କରିଛି, କିନ୍ତୁ ତା ଦେହରୁ ଅଧା କଟ୍ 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 କରିକି ଆପଣମାନଙ୍କୁ ଦେଖେଇଛି। ପୁରା ମାନେ ଯଦି ଦେଖେଇବି ତାହେଲେ ପୁରା ମେମୋରି ଫୁଲ୍ ହେଇଯିବ, ବିଲକୁଲ ବି ମାନେ ଭିଡ଼ିଓ ଏତେ ଲମ୍ବା ହେଇଯିବ, ବିଲକୁଲ ଏଡ଼ିଟିଂ ବି କରିହେବନି। ତ କାମ କରି କରି ଦେଖିପାରୁଥିବେ ପୁରା ମୁଁ ଥକିଗଲିଣି। ଆଉ ଏବେ ହେଇଗଲାଣି ସନ୍ଧ୍ୟା ଟାଇମ୍। ତ ଏବେ ଆସିଲି, ଲାଇଟ୍ ଅନ୍ କଲି ଆଉ ମୁଁ କହିଲି ଆଜି ସକାଳୁ ବିଲକୁଲ ବି ଆପଣମାନଙ୍କ ସହିତ କଥା ହେଇନି, ଯାଉଛି ଟିକେ କଥା ହେଇଯିବି। ଟାଇମ୍ ହେଲାଣି 6:15। ଆଉ ଏବେ ବସି ଗୋଟେ ଭିଡ଼ିଓ ଏଡ଼ିଟିଂ କରୁଥିଲି। ତ ଆସିଲି ଏବେ ଟିକେ ସନ୍ଧ୍ୟା ହେଇଗଲାଣି। ତ ପୁଅ ଆସିଲା, ତାର ପ୍ରେୟାର କରିବ, ସନ୍ଧ୍ୟା ଦେବ। ଆଉ ଇଏ ଏବେ ମାର୍କେଟ ଯାଇଥିଲେ, ମାର୍କେଟରୁ କାଫି ସାରା ଜିନିଷ ନେଇକି ଆସିଛନ୍ତି। ଦେଖନ୍ତୁ, ପୁରା ମୋର କିଚେନ୍ କାଉଣ୍ଟର ଭରି ହେଇକି ରହିଛି। ତ ଆମର ଗେଟ୍ ପାଖରେ ସାନିଟାଇଜ୍ ଅଲରେଡ଼ି ହେଇଯାଏ, ସ୍ପ୍ରେ ବଗେରା କରିଦିଅନ୍ତି, କିନ୍ତୁ ମୁଁ ଏବେ ଫିର୍ ସେ ସ୍ପ୍ରେ କରିବି ତାକୁ। ତ ଆଜି ଦିନରେ ଦେଖିଲେ ଯେ ଆପଣମାନେ ଭାବିବେ ଇଏ ବହୁତ କଞ୍ଜୁସ, ଦେଖନ୍ତୁ ଏତେ ଖରାପ ପରିବା ବି ଫିଙ୍ଗୁନି, ମାନେ ବନେଇ ଦେଉଛି। ବହୁତ ସାରା ଲାଇଟ୍ ବି ପଳେଇଲା ଆଉ ବହୁତ ସାରା, ଗୋଟେ ମିନିଟ୍। ହଁ, ଏମିତି ନା ବହୁତ ମାନେ ଆମକୁ ବେଳେବେଳେ କିଛି ବି ମିଳେନି, ଯେଉଁଟାକି ଆଡ଼ଜଷ୍ଟ କରି ଚଳିବା ପାଇଁ ପଡ଼େ। ଆଉ ଇଏ ତ ଯେଉଁ ଲଙ୍ଗରରେ ବି ଖାଆନ୍ତି, ତ ଲଙ୍ଗର ବି ଆପଣ ଦେଖିଲେ ବି ଆପଣଙ୍କୁ ବହୁତ କଷ୍ଟ ଲାଗିବ, ଦୁଃଖ ଲାଗିବ। ଯେତେବେଳେ ଯାହା ମିଳୁଛି, ଭଲ ମିଳିଲେ ଖାଅ, ଖରାପ ମିଳିଲେ ଖାଅ। କିନ୍ତୁ ଖରାପ ମିଳିଲେ, ଯେ ବି ଖରାପ ବି ମିଳେ, ମୁଁ ତାକୁ ଫିଙ୍ଗେନି, କାରଣ ଏମିତି 15 ଦିନ ମାସେ ବି ପଳାଏ, କେତେବେଳେ କେତେବେଳେ ମିଳେନି। ଆମେ ଯେଉଁ ସିଚୁଏସନ୍ରେ ରହୁଛୁ ସେଇଟା ମୁଁ ଜାଣୁଛି। ବହୁତ ଦୁଃଖ ଲାଗେ, ବହୁତ କଷ୍ଟ ଲାଗେ, ଘର କଥା ମନେ ପଡ଼େ। ଫିର୍ ବି ସବୁକୁ ମାନେ ଆଡ଼ଜଷ୍ଟ କରି ଚାଲିବା ପାଇଁ ପଡ଼େ। ଆଉ ସବୁବେଳେ ଭଲ ଜିନିଷ ଦେଖେଇବା ମାନେ ଇମ୍ପସିବୁଲ୍ ମୋ ପାଇଁ। କିନ୍ତୁ ମୁଁ ଯେଉଁ ଜାଗାରେ ରହିଛି, ଆଉଟ୍ ଅଫ୍ ଓଡ଼ିଶା ଯେଉଁ ଜାଗାରେ ରହିଛି, ସବୁବେଳେ ଭଲ ଜିନିଷ ମିଳେନି। କିନ୍ତୁ ମୁଁ ସବୁ ଜିନିଷ ସେଭ୍ କରି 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 ରଖି ରଖିକି ଚାଲେ ଆଉ ଦେଖାଏ। ତ ଆଜି ଭାବିଲି ନା, ସବୁ ଜିନିଷଟା ଆପଣମାନଙ୍କ ସହିତ ସେୟାର କରିବା କଥା, କାରଣ ଆପଣ ହେଉଛନ୍ତି ମୋ ଫ୍ୟାମିଲି ମେମ୍ବର୍ସ। ତ ମୁଁ ଆପଣମାନଙ୍କୁ ଲୁଚେଇକି କିଛି ବି ଫାଇଦା ନାହିଁ। ତ ମୁଁ ଯେମିତି ଚଳୁଛି, ଯେମିତି ରହିଛି, ମୋତେ ଯେମିତି ଫେସିଲିଟିଜ୍ ମିଳୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରି କରି ଚାଲିଛି ଆଉ ସେୟାର କରିବି ବି ଆଗକୁ ମଧ୍ୟ। ସେଥିପାଇଁ ଯାହା ମିଳିଥିଲା, ଯାହା ବି ଆଜି ମୁଁ ବନେଇଥିଲି, ଆପଣମାନଙ୍କ ସହିତ ସେୟାର କଲି। ତ ଏବେ ଯାଉଛି, ଏବେ କାମ ହେଉଛି ମୋର, ତ ପୁରା ସେଇ ଯେଉଁ ସ୍ପ୍ରେ ତାକୁ ଯାଉଛି ଏବେ ତାକୁ ସବୁ ଆଉ ଟିକେ ମୁଁ ସ୍ପ୍ରେ କରିନେବି। ଆଉ କିଛି ବିଶେଷ କରିବା ପାଇଁ ପଡ଼ିବନି। ଆଉ ତାକୁ ସବୁ ଏବେ ରଖିଦେବି। ଆଉ ରାତିରେ ଡିନର୍ ବନେଇବି, ବୁଟ ଡାଲି ବନେଇବି, ନର୍ମାଲି ବନେଇବି। ତ ସେଇଟା ଆଉ କରିପାରିବିନି, କାରଣ ଆଉ ମାନେ ଏତିକିରେ ମୁଁ ଭିଡ଼ିଓଟି ଏଣ୍ଡ କରିବି। ତ ରାତିରେ ସେମିତି ବିଶେଷ କିଛି ବନେଇବାର ନାହିଁ, ଯେଉଁଟାକି ସେୟାର କରିପାରିବିନି, ସେୟାର କରିବିନି ମୁଁ। ମୁଣ୍ଡଟା ବି ଆଜି ଦିକ୍ ଦିକ୍ ହେଉଛି। ଖରାବେଳେ ବସି ଗୋଟେ ଭିଡ଼ିଓ ଏଡ଼ିଟିଂ କଲି, ଅପଲୋଡ଼ କରିନି ଏପର୍ଯ୍ୟନ୍ତ। ତ ସେଥିପାଇଁ ଟିକେ ଉଠିକି ଚାଲି ଆସିଲି ଆପଣମାନଙ୍କ ସହିତ କଥା ହେବି ବୋଲିକିନା।
ସାମାନ ଆସିଥିଲା, ସେଥିରେ ମୁଁ ଏବେ ସାନିଟାଇଜର ସ୍ପ୍ରେ କରିନେଇଛି। ଆଉ ଦେଖିପାରୁଥିବେ, ମୁଁ ଏଇ ସାନିଟାଇଜର ସ୍ପ୍ରେ ୟୁଜ୍ କରେ। ତ ଏବେ ସ୍ପ୍ରେ କରିକି ବି ଟିକେ ସମୟ ଛାଡ଼ିଦେବି। ତ ଏଇ ଦେଖିପାରୁଥିବେ, କୁରକୁରେ ପ୍ୟାକେଟ୍ ସବୁ ଆଣିକି ଆସିଛନ୍ତି। ତ ଭାବିଲି ଯାଉଛି ଏବେ କୁରକୁରେର ଗୋଟେ ଚାଟ୍ ବନେଇବି, ଯେଉଁଟାକି ଆପଣମାନଙ୍କ ପାଇଁ ନୂଆ ସ୍ନାକ୍ସ ଆଇଟମ୍ ହେବ। ତ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ, ବହୁତ ଭଲ ଲାଗିଥିଲା। ସିମ୍ପଲ୍ ସା ଜିନିଷରେ ହିଁ ବନିବ, କୌଣସି ଏଥିରେ ତାମ ଝାମ ନାହିଁ, ଝିଞ୍ଝଟ କାମ ନାହିଁ, ଗ୍ୟାସ୍ ଅନ୍ କରିବା ନାହିଁ, ମାନେ ବେଗର ଗ୍ୟାସ୍ ଅନ୍ରେ ବି ଆପଣଙ୍କର ଚାଟ୍ ବନିଯିବ। ତ 3 ପ୍ୟାକେଟ୍ କୁରକୁରେ ଚାଟ୍ ଖୋଲି ଗୋଟେ ପ୍ଲେଟ୍ରେ ରଖିଥିଲି। ଆଉ ଏଠି କାକୁଡ଼ି ପିଆଜକୁ ଲମ୍ବା ଲମ୍ବା କାଟିକି ରଖିଛି। ତ ଏଥିରେ ଗୋଟେ ପାଉଡ଼ର ମିଶାଉଛି। ଏଥିରେ ଅଛି ପାନମହୁରି, ଜିରା, ଧଣିଆ। ତ ସବୁତକ ଭାଜିକି ଟିକେ ଡ୍ରାଏ ରୋଷ୍ଟ କରିନେଇଥିଲି ଆଉ ତାକୁ ଏବେ ଗୁଣ୍ଡ କରିନେଇଥିଲି। ଆଉ ହାଲକା ସା ଲୁଣ ଦେବେ, ଆଉ ସେଇ ଯେଉଁ ଆପଣଙ୍କର ସ୍ପାଇସି ଥିଲା ସେଥିରେ ଟିକେ ଦେବେ। ଲଙ୍କାଗୁଣ୍ଡ ବଗେରା ଦେବାର ନାହିଁ, ଲେମ୍ବୁ ବି ଦେବାକୁ ପଡ଼ିବନି, ଚାଟ୍ ମସଲା ଦେବାକୁ ପଡ଼ିବନି, କାରଣ କୁରକୁରିରେ ଏମିତିରେ ବି ଲୁଣ, ଲେମ୍ବୁ, ମାନେ ଲୁଣ, ଖଟା, ମିଠା ସବୁ ଜିନିଷ ସେଥିରେ ଥାଏ। ତ ଖାଲି ପିଆଜରେ ଖାଲି ଟିକେ ଆପଣ ସେଇ ମସଲା ଗୁଣ୍ଡ ମିଶାଇ ଦେବେ ପିଆଜ କାକୁଡ଼ିକୁ, ଆଉ ତା କୁରକୁରେକୁ ଭଲ ଭାବରେ ତା ସାଙ୍ଗରେ ମିଶାଇ ଦେବେ, ହାତରେ ଗୋଳି ନେବେ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ନିଶ୍ଚିନ୍ତ କୁରକୁରେ ଚାଟ୍ ବନେଇବେ, ଖାଇବେ ଆଉ ମୋତେ କମେଣ୍ଟସରେ ନିଶ୍ଚିନ୍ତ ଜଣାଇବେ ଆପଣଙ୍କର କୁରକୁରେ ଚାଟ୍ ଆପଣମାନଙ୍କୁ କେମିତି ଲାଗିଲା। ଏଇଟା ଗୋଟେ ନ୍ୟୁ ସ୍ନାକ୍ସ ଆଇଟମ୍। ତ ଚାଲନ୍ତୁ, ମୋ ବ୍ଲଗ୍ଟି ଆଜି ଏଇ ପର୍ଯ୍ୟନ୍ତ ଥିଲା। ନ୍ୟୁ ବ୍ଲଗ୍ରେ ମିଶିବି, ସେ ପର୍ଯ୍ୟନ୍ତ ଆପଣ ମୋ ବ୍ଲଗ୍ଟି ଏନ୍ଜୟ କରନ୍ତୁ। ରହିଲି, ବାଏ ବାଏ।